ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଏବେ ହେଲାଣି ଟାଇମିଂ 7ଟା ବାଜିଲାଣି। ଆମ ଠାକୁରଙ୍କ ଭିଉ ଟିକେ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ଅନ୍ଧାର ହେଇଛି, ଦେଖାଯାଉନି, ଦେଖନ୍ତୁ। ଇଏ ହେଉଛି ଆମ ଘରର, ମୋ ବୋଉର ଠାକୁର ରୁମ୍। ହାଇ କରିବୁଟି ବାବା। ହାଇ କରିଦେ। ହାଇ ଖଣ୍ଡେ ହାଇ କର। ଇଏ ମୋ ପୁତୁରା ଝିଆରୀ ପଳେଇ ଆଇଲେ ସକାଳୁ, ମୋ ଦିଅରଙ୍କ ପୁଅ ଝିଅ। ଚାଲ, ଚାଲନ୍ତୁ ଦେଖିବା ଆଜି ଖାଇ ଲଞ୍ଚର ପ୍ରିପେୟାର କ'ଣ ହେଉଛି।
ଯାଇ ଦେଖିବି ର, ମୁଁ ଯାଇ ଖୋଜିବି ର।
ଗାଡ଼ି କାହିଁକି ରେ? ମାଛ ଭଜା ହେଇଗଲାଣି। ହାଇ କର, ହାଇ କର ନା ବେ, ଏଇଠି ହାଇ କର। ସେ ଉଠିକିରି ପଳେଇଲା, କହିଲା ଭିଡ଼ିଓ କରିବ। ତୋ ମାଛ ବିଲେଇ ନେଇ ପଳେଇଲା। ମାଛ ବାଛୁଥିଲା, ମୁଁ ଯଦି ମୋବାଇଲ ଆଣିକି ରହିଲି ଭିଡ଼ିଓ କରିବାକୁ, ପଳେଇଲା। ସେଠି ଗୋଟେ ବିଲେଇ, ସେଠି ଗୋଟେ ବିଲେଇ। ବିଲେଇ ଛକି ଏମିତି ମାଛକୁ। ଆମର ଏଇଠି ଗୋଟେ ବେଲ ଗଛ, ବେଲ ଗଛ, ସିଏ ଗୋଟେ ବଡ଼ ଲେମ୍ବୁ ଗଛ। ଲେମ୍ବୁ ସେଥିରେ ସେଇ କେତେ ଧରିଛି। ଏଇଟା ଘର ହେଉଛି ପଛପଟଟା, ଆଉ ଏଇଟା ହେଉଛି ପୋଖରୀଟା। ଆପଣମାନେ ଦେଖନ୍ତୁ କେତେ ବଡ଼ ପୋଖରୀ। ଏଇଟା ହେଉଛି ଆମ ଘରର ଫ୍ରଣ୍ଟଟା, ଏଣ୍ଟ୍ରିଟା। ହାଇ କର। ତ ବ୍ରସ୍ ସେ ଲଗେଜ ଉପରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ଘରର, ମାନେ ଆମ ଦାଦାଙ୍କ ଘର, ମଝିଆ ଦାଦା ଘର। ଏଇ ଯେଉଁ ହେଉଛି ସାନ ଦାଦା ଘର। ଏଇଟା ହେଉଛି ଆମର ରୋଡ଼, ଆଉ ମେନ୍ ରୋଡ଼ ଆଗକୁ ଅଛି। ତାପରେ ଦେଖେଇ ସାରିଲା ପରେ ମୁଁ ଏବେ ଆସିଲି ଏଇଠି ମାଛ ଭାଜିବା ପାଇଁ। ମାଛ ଏବେ ଭାଜିବି, ଖାଇବେ। ପଖାଳ ତ କେହି ଖାଇବେନି, ମୋ ଝିଅ ଖାଇବ ପଖାଳ। କାହିଁ ଗାଁକୁ ଆସିଲେ ମାଛ ଭଜା ହେଲେ କହିବ ମୁଁ ପଖାଳ ଖାଇବି। ଦେଖନ୍ତୁ, ଏବେ ମାଛ ଭଜା ମୋର ଷ୍ଟାର୍ଟ ହେଇଗଲା। ଏଇଟା କ'ଣ ଓଦା ଚୁଲିଟା ନା, ଭଲ ଜଳୁନି, ଭାରି ଧୂଆଁ ପଡ଼ୁଛି। ପିଲା ଏଠି ଖେଳୁଛନ୍ତି। ଆଉ ଏଠି ଗୋଟେ ଫୋନ୍ ଆସିଥିଲା, ମୋର ଗୋଟେ ଫୋନ୍ କରିଥିଲି, ମୁଁ ଏଠି ଟିକେ କଥା ହେଉଥିଲି, ମୋ ଝିଅ ଏଠି ଭିଡ଼ିଓ କରୁଥିଲା। ଜିନୁ ହେଉଛି ଭିଡ଼ିଓ ସୁଟ୍ କରୁଥିଲା। ମାଛ ଭଜା ହେବ, ମାଛ ଆସିଗଲା। ଫେର ତାପରେ ଆସିଲା କୋକଲ ମାଛ, ତାକୁ ସେଇଠୁ ପଛରେ ଭଜାଭଜି କଲୁ। ଆଗେ ଏଇ ମାଛଟା ଭାଜିଦେଲୁ। ଏମିତି କେତେ ଧୂଆଁ ପଡ଼ୁଛି। ଚୁଲିଟା ଆମର ଏଇ ନୂଆ ଚୁଲିଟା ପଡ଼ିଛି ତ, ସେଥିପାଇଁ ବି ଟିକେ ଧୂଆଁ ପଡ଼ୁଛି। ଦେଖନ୍ତୁ, ମାଛ ଭଜା ଆମର ହେଇଗଲା। ଭିଡ଼ିଓଟା ମୁଁ ସ୍ପିଡ଼ି ନେଇଯାଇଛି, କାହିଁକିନା ଏତେ ମାଛ ନ ଭାଜିଲା ବେଳକୁ ଟାଇମ୍ ଯିବ, ସେଥିପାଇଁ ଆପଣମାନେ ବୋରିଂ ହେବେ, ସେଥିପାଇଁ ମୁଁ ସ୍ପିଡ଼ି ନେଇଯାଇଛି। ଏବେ ମାଛ ଭଜା ସରିଲା, ଏଇଠି ଆମେ ଏଇନା ଖାଇବା ପିଇବା ଷ୍ଟାର୍ଟ ହେଇଯିବ ଆମର ସବୁ। ଆଉ ସେ ଭିଡ଼ିଓଟା ମୁଁ କରିନି, କାହିଁକିନା ବହୁତ ଲମ୍ବା ହେଇଯିବ। ଗାଁକୁ ଆସିଲେ ବହୁତ ମାନେ ଭିଡ଼ିଓ ମାନେ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗେ ଭିଡ଼ିଓ, ମାନେ ଗାଁର ଭିଡ଼ିଓ ଗୁଡ଼ାକ ମୋତେ ବହୁତ ଭଲ ଲାଗେ ସୁଟ୍ କରିବା ପାଇଁ। ଦେଖନ୍ତୁ, ମୋ ଝିଅ ଏଠି ପଖାଳ ଖାଉଛି। ଆମେ ଏବେ ଆସିଛୁ ଆମ ବର୍ଜ ପାଖକୁ ଶାଗ ନେବା ପାଇଁ। ଦାଦା ପୁଅ ସେଠି ବସିଛି, ମୋ ମା ଏଠି ତୋଳୁଛି,
ଘରକୁ ଆଇଲି।
ମୋ ବୋଉ ସେଠି ତୋଳୁଛି।
କଲରା ଦେଲା ଦେଲା
ଶାଗ।
ଶାଶୁ ସେତିକିବେଳେ ଅପରେସନ୍।
ଲୁସି ଶାଶୁ ଖାଲି କଲରା ତ ସଦାବେଳେ ଦେଲା 4 ଦିନ ଛଡ଼ା।
କାହାକୁ ଦେଲା? ତାଙ୍କର କ'ଣ ଗଛ ଲଗେଇଛନ୍ତି ନା କ'ଣ?
ହଁ, ଲଗେଇନି ତ ଖର୍ଚ୍ଚ କଲରା। ଆଉ ବାଇଗଣ ପୂଜା ପାଚିଲା ବେଶୀ ନଥାଉ। ଆଉ।
ଇଏ ଶାଗ ତମ ଆଡ଼େ, ସରି, କାହା ଆଡ଼େ ଖାଆନ୍ତି, ମୋତେ କମେଣ୍ଟ କରି ଜଣେଇବେ। କି ଶାଗ ମୋତେ କମେଣ୍ଟ କରି ଜଣେଇବେ।
ତୋଳିବାକୁ ଭଲ।
ବୋଉ, ଏ ଖରାରେ ଆହାରେ ଯିବା ହାରି।
ଭୋଜି ଖାଇଯିବା।
କାହାର?
ନାହିଁ କଲେ
ରହିଲୁ। ମା, କ'ଣ କରୁଛୁ? ଶାଗ ତୋଳୁଛୁ? କି ଶାଗ ତୋଳୁଛୁ?
କଦରଙ୍ଗା।
ମୋ ମା ଶାଗ ତୋଳୁଛି।
ଆଉ
ଟିକେ ହାଇ କରିଦେବୁ ଟିକେ, ହାତ ହଲେଇ ନଉନୁ ଟିକେ।
ଶାଗ।
ହଁ, ଶାଗ ତୋଳା ହେଉଛି। ହେଉଛି କି ଶାଗ? ମଦରଙ୍ଗା ଶାଗ ନୁହଁ? ଭଲ ଲାଗେ ଭାଜିଲେ ନୁହଁ? ମୁଁ ଭିଡ଼ିଓ କରୁଛି ଟି। ମୁଁ ଭିଡ଼ିଓ କରୁଛି ବା।
ମଦରଙ୍ଗା ଶାଗ।
ହଁ, ନଡ଼ିଆ ବଡ଼ି। ମୋ ମା କହିଲେ ନଡ଼ିଆ ବଡ଼ି ପକେଇ ଭାଜିବ, ପେଟେ ଖାଇବ। ଗାଁରେ ଏଇ ହେଉଛି ଟ୍ରାଡ଼ିସନାଲ୍ ଖାଦ୍ୟ ନା କ'ଣ? ବିନା ସାର ଦିଆ। ମୁଁ ବି ବାଛୁଛି ଏଠି ଶାଗ ତୋଳୁଛି। ଶାଗ ଗାଁକୁ ହେଲେ ଶାଗ ଟିକେ ନା କ'ଣ?
ମୁଁ ତ ମାସ ହେଲେ ଖାଏ କାହିଁ।
ହୁଁ, ମାଛ ତରକାରୀ କି ଶାଗ ଭଜା ନା ଜମିଯିବ, ଜମିଯିବ ଖାଇବା। ଆରେ ସେଇ ମାଛ ତ ଆମେ ଯାଉଛୁ ମାର୍କେଟକୁ ଆଣିବା ପାଇଁ, ଆଉ ସେଇ ମାଛ ତ ଆଉଛି ଦୁଆର ମୁହଁକୁ, ଘର ଦୁଆର ମୁହଁକୁ, ଗାଁକୁ। ଆମେ ସେଇ ମାଛ ପାଇଁ ଯାଉଛୁ ବାହାରକୁ ଗାଡ଼ିରେ ତେଲ ପଡ଼ିକିରି।
ମାଛ ରଖିଲାଣି ତା ମା ସେ ଶାଗ ତୋଳିବାକୁ।
ମୋ ବୋଉ ଆଇଲା ଶାଗ ତୋଳିବାକୁ। ବର୍ଜୁ ଭିତରକୁ ବାଟ ଏମିତି ପାହି ପାହି।
ମା ସବୁ ମରିଗଲେ।
ମୋ ମା ଆଇଛି, ମୋ ମାର ମୋର। ଦେଖନ୍ତୁ, ଏଇଟା ହେଉଛି ଆମ ବର୍ଜ। ବର୍ଜଟା ଆମର, ଆପଣମାନେ ଟିକେ ଦେଖିଦିଅନ୍ତୁ ବର୍ଜର ଭ୍ୟୁ। ଆଉ ଏଇଟା ମୋ ବର୍ଜରୁ ଆମେ ସେପଟୁ ଆସିଲା ବେଳକୁ ଶାଗ ତୋଳିକିରି ମୋ ଭାଉଜ ଏଠି ମାଛ ଆଉ ଫେର ରଖିଥିଲା, ଆଉ ମାଛ ତାକୁ ବଛା ବଛି ଫେର କରୁଛି। ଆକୁ ଭଜାଭୁଜି କରି ଫିର ଫ୍ରିଜରେ ଷ୍ଟୋର୍ କରି ରଖିଦେବ। ଆଉ ଏଠି ମୋ ଶାଗ ସେ ମାଛ ଭାଜୁଥିଲା, ଯେହେତୁ ମୋ ବୋଉର ଦେହ ଭଲ ନାହିଁ ନା, ଆଉ ମୋ ବୋଉ କିଛି କରିପାରୁନି, କିନ୍ତୁ ସେ ଏକୁଟିଆ ହଇରାଣ ହେଇଯାଉଛି।
ସେଇଗୋଟା ନା।
ସେଥିପାଇଁ ମୁଁ ଟିକେ ବସିକିରି ତା ସାଙ୍ଗରେ କରିଦେଉଛି।
କିଏ ଦେଲା?
କିନ୍ତୁ ସେ କେବେ ବି ବତେଇବନି, ପାଟି କରେ, ତୁମେ କିଛି କରନି। କିନ୍ତୁ ଭଲ ଲାଗେନି, ଏକୁଟିଆ ସବୁ କରୁଛି, ସବୁବେଳେ ତ ଏକୁଟିଆ କରୁଛି, ଏମିତି ଦିନେ ଦିନିକିଆ ଆମକୁ ଟିକେ ଭଲ ଲାଗୁନି। ତେଣୁ ଶାଗ ଟିକେ ଇଏ ଭଜାଭୁଜି ବାଛିକିରି ଧୋଇକିରି ମୁଁ ଦେଇଦେଲି, ସେ ସେଠି ତାର ଭଜାଭୁଜି କରୁଛି। ଆଉ ଭଜାଭୁଜି ସରିଲେ ଛୁଆମାନେ ହେଲେ ଖାଇବେ, ଭୋକ ହେଲାଣି, 12:30 ବାଜିଗଲାଣି। ଦେଖନ୍ତୁ, ଖାଇବା ବି ଷ୍ଟାର୍ଟ ହେଇଗଲାଣି।
କଣ ଖାଉଛ? ଖାଇ କର।
ମୋ ଭାଇ।
ମାଛ ତରକାରୀ, ଭାତ, ଶାଗ ଭଜା। ମାଛ ହେଲେ ଆଉ ଡାଲି ଫାଲି ଦରକାର ନାହିଁ, ମୁଁ ତ କରେନି ଡାଲି। ଆଉ ଟିଭି ଦେଖା ହେଉଛି, ତାର ଖାଙ୍କର ଖାଇବା ହେଉଛି। ବୋଉ ସେଠି।
ଡର ଲାଗୁଛି ଜୀବନ, ବହୁତ ବେଶୀ ଡର ଲାଗୁଛି।
ଡର ଲାଗୁଛି?
ଆଜି ପେଣ୍ଡାଲରେ ଗାୟତ୍ରୀ ବି ଥିବ ନା?
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ସନ୍ଧ୍ୟା ଦେଇକିରି ଏବେ ଆସୁଛି। ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, ଭାବିଲି ଆଜି ସରି ଏଣ୍ଡ କରିବି। କିଛି ଆଉ ଯାହା ମୁଁ ଆଫ୍ଟରନୁନ୍ ଯାହା ଆପଣମାନଙ୍କ ସହିତ ଦେଖା ହେଇଥିଲି, ଆଉ କଥା ହେଇନି। ଭାବିଲି ଟିକେ କଥା ହେଇଯିବି, ଭିଡ଼ିଓ ଟିକେ ଏଣ୍ଡ କରିବି। ସନ୍ଧ୍ୟା ଦିଆ ହେବା ସରିଲା। ପୁଅ ଗଲା ଶୋଇକିରି ଏବେ ଉଠିଲା। ଆଉ ଗୋଟେ ହେଉଛି, ମୁଁ ଭିଡ଼ିଓଟା ସୁଟ୍ କରିଥାନ୍ତି କି ଯାହା କରିଥାନ୍ତି, ତାପରେ ହେଉଛି ଯେମିତିକି ମାନେ ଆପଣମାନେ ତ ଜାଣିଥିବେ ଗାଁକୁ ଆସିଲେ ମାନେ କେତେ ଇଏ। ଆଉ ମୋ ପୁଅ ଛୋଟ, ତାପରେ ହେଉଛି ମୋ ଭାଇ ପୁଅ, ମୋରି ମୋ ପୁଅ, ମୋ ପୁଅ ସାଙ୍ଗର 6 ବର୍ଷର, ଆଉ ମୋ ଦିଅର ପୁଅ ଝିଅ, ଆଉ ସବୁ ଗୋଟେ ଗହଳି କରିଗଲେ। ମୋର ଆଉ ଭିଡ଼ିଓ ଏଣ୍ଡ କରିନି କି ମୁଁ ଆପଣମାନଙ୍କୁ ଆଉ କିଛି ସୁଟ୍ କରି ଦେଖେଇନି। ଖାଇବା ପିଇବା ଯାହା ଯେମିତି ହେଇଥିଲା, ମାଛ ତରକାରୀ, ଶାଗ ଭଜା, ଯାହା ଯେମିତି ହେଇଥିଲା, ଖାଇବା ପିଇବା ସରିଲା। ଆଉ ଏବେ ମୁଁ ସନ୍ଧ୍ୟା ଦେଇ ଆସୁଛି। ଆଉ ଭାଉଜ ତ ନାହିଁ, ଯାଇଛି ଟିକେ କାକଟପୁର, ସେଥିପାଇଁ ମୁଁ ଟିକେ ସନ୍ଧ୍ୟା ଦେଇଦେଲି। ମୁଁ ଏକୁଟିଆ। ମୋ ବୋଉର ବି ଦେହ ଭଲ ନାହିଁ, ଦେହ ତା'ର ବି ଭଲ ନାହିଁ, ତା'ର ସବୁ ପ୍ରକାର ପ୍ରୋବ୍ଲେମ୍, ଆଉ ଚାଲି ବି ପାରୁନି ଠିକ୍ରେ, ସେମିତି ହିଁ ଅଛି। ସେମିତି ମଧ୍ୟ ମୋର ବୋଉର ଦେହଟା ସେମିତି ହିଁ ଅଛି କ'ଣ। ତାପରେ ବୟସ ହେଲାଣି, ବହୁତ ପ୍ରକାର ତା'ର ଦେହ ଖରାପ। ଆଉ ତା ମନଟା ବି ବହୁତ ଖୁସି ଅଛି, କାହିଁକିନା ମୁଁ କାଲି ଆସିଛି, ତା ମନଟା ଟିକେ ବହୁତ ଖୁସି ଅଛି। ଆଉ ପିଲାଙ୍କର ଏକ୍ଜାମ୍ ସରିଲେ ମୁଁ ମୋର ଯିବୁ ଆଉ ଘରକୁ ଯିବୁ। ଆଉ ଭିଡ଼ିଓ ଟିକେ ଆଉ କଣ୍ଟିନ୍ୟୁ କରିପାରିବି, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଆଉ ରଖୁଛି ଏଇଠି ଭିଡ଼ିଓ। ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖା ହେବି, କଥା ହେବି। ରଖୁଛି, bye bye, good night, take care, love you.